ଯେଉଁଭଳି ଭାବରେ 2 ମାସ ଆଗରୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଇଭଳି ପ୍ରତିଭା ଆମେ ପାଇଛନ୍ତି। କାହିଁକିନା ସବୁବେଳେ ଗୁରୁଙ୍କ ସମ୍ମାନ ଉପରେ ଥାଏ। କାହିଁକିନା ଯେଉଁ ଗୁରୁ ଅକ୍ଳାନ୍ତ ପରିଶ୍ରମ କରି କଳାକାରମାନଙ୍କୁ ଗଢ଼ି ତୋଳିବାର ସାହସ ରଖିଛନ୍ତି, ସେଭଳି ଗୁରୁ ଆମେ ପାଇଛନ୍ତି। ସେଭଳି ଗୁରୁମାନଙ୍କୁ ମୁଁ ବର୍ତ୍ତମାନ ମଞ୍ଚକୁ ନିମନ୍ତ୍ରଣ କରିବି। ସମସ୍ତଙ୍କୁ ଅନୁରୋଧ କରିବି, ସେଭଳି ଗୁରୁକୁ ମଞ୍ଚକୁ ନିମନ୍ତ୍ରଣ କରିବା ସମୟରେ ଆପଣ ସମସ୍ତଙ୍କ ପୁଣ୍ୟ ହାତରୁ ଗୋଟେ ସୁନ୍ଦର କରତାଳି ଚାହିଁବି। ତ ସର୍ବପ୍ରଥମେ ମୁଁ ଅନୁରୋଧ କରିବି, ଏ ନାଟକର ନିର୍ଦ୍ଦେଶକ ମହୋଦୟ ଶ୍ରୀଯୁକ୍ତ ମନୁ ବେହେରା ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହେଇଯାଉ ସାର୍ଙ୍କ ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି। ତାପରେ ପରେ ମୁଁ ଅନୁରୋଧ ରଖିବି, ଏ ନାଟକର ଲିଟିଲ୍ ମାଷ୍ଟର ବଳିଆ ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ତା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି, ଯିଏକି ସହ ନିର୍ଦ୍ଦେଶକ ମହୋଦୟ ଚନ୍ଦନ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହେଇଯାଉ ସେଇ ନିର୍ଦ୍ଦେଶକ ମହୋଦୟଙ୍କ ପାଇଁ। ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କଳାକାରମାନଙ୍କୁ ଗଢ଼ି ତୋଳିବାର ଯେଉଁ ସାହସ ରଖିଛନ୍ତି, ସେଇ ସେମାନଙ୍କ ପାଇଁ ସମସ୍ତଙ୍କ ହାତରୁ ଗୋଟେ ପୁଣ୍ୟ କରତାଳି ଚାହିଁବି। ବହୁତ ବହୁତ ଧନ୍ୟବାଦ ଦେବି। ସେଭଳି ପ୍ରତିଭା ଆମେ ପାଇଛୁ ଆଜି, ଯିଏକି ଏଇ ଗାଁର, ଏଇ ମାଟିର କାଳଷଣ୍ଢପୁର। ଆପଣମାନେ ଜାଣିଥିବେ ଯେଉଁଭଳି ରେକର୍ଡ଼ ତୋଡ଼ ପରଫର୍ମାନ୍ସ କରୁଛି। ତା ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଦଣ୍ଡଯାତ୍ରାରେ ହାଇଲାଇଟ୍ କରିଛି। ତାପରେ ପରେ ଗତ ବର୍ଷ ଆପଣମାନେ ଜାଣିଛନ୍ତି, ଗତ ବର୍ଷ ମଧ୍ୟ ଏ ସାର୍ଙ୍କ ନିର୍ଦ୍ଦେଶନାରେ ଅତି ସୁନ୍ଦର ନାଟକ ପରିବେଷଣ ହେଇଥିଲା। ୟା ପରେ ପରେ ଏ ବର୍ଷ ମଧ୍ୟ ହୋଲି ଯାତ୍ରା ପାଇଁ ଅକ୍ଳାନ୍ତ ଏକ ମାସ ଆଗରୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେଭଳି ନିର୍ଦ୍ଦେଶକ ମହୋଦୟମାନେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର ଯିଏ ସହ ନିର୍ଦ୍ଦେଶକ ଚନ୍ଦନ ସାର୍ ବୋଧେ କେଉଁଠି ରହିଗଲେ, ସାର୍ଙ୍କୁ ଅନୁରୋଧ କରିବି ଆସିବା ପାଇଁ। ତା ସଙ୍ଗେ ସଙ୍ଗେ ଅନୁରୋଧ କରିବି ସାର୍ ଚିତ୍ରସନ ସାର୍ଙ୍କୁ ମଧ୍ୟ ମଞ୍ଚ ଆସୀନ ହେବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହେଇଯାଉ। ସେଭଳି ନିର୍ଦ୍ଦେଶକଙ୍କୁ ଆମେ ପାଇଛୁ ଆଜି ଏ ମଞ୍ଚ ଉପରେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ମୁଁ ଅନୁରୋଧ କରିବି ଲିଟିଲ୍ ମାଷ୍ଟର ଯେ ବଳିଆ ସାର୍ଙ୍କୁ ଅନୁରୋଧ କରିବି, ସଂକ୍ଷେପରେ ଆମ ସମସ୍ତଙ୍କୁ କିଛି ଟିପ୍ପଣୀ ଦେବେ। ତାପରେ ପରେ ମେଲୋଡ଼ି କାର୍ଯ୍ୟକ୍ରମକୁ ଅଗ୍ରଗତି ହେବା। ଧନ୍ୟବାଦ।
ନମସ୍କାର। କ'ଣ କହିବି ମୁଁ? ତ ଯାହା ସାରଙ୍କର ଅନୁସାରେ ମୁଁ ଯାଇଛି ଚାଲିଛି। ଯଦି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିବ। ଆଉ ବହୁତ କଷ୍ଟ କରି ଆଜି ପିଲାମାନେ ଏଇ ଆସିଛନ୍ତି। ଆଉ କିଛି କହିବିନି। ଯଦି କିଛି ନାଟକ ଭିତରେ ଭୁଲ ରହିବ ତାହେଲେ କରିବ। ମୁଁ ସମସ୍ତେ ନୂତନ କଳାକାର ନେଇକରି ଆଜି ଆରମ୍ଭ ହେଇଛି। ଆଉ ଯଦି ଛୋଟ ଛୋଟ ପିଲାମାନେ ତ କ'ଣ ଭୁଲ ହେବ, କ'ଣ ଠିକ୍ ହେବ, କେହି ବି ଏତେ କରିବିନି। ଯାହା ବି ହେଇଛି ଭଲ ହେଇଛି। ଏଠି ଏତିକି ରଖୁଛି ସାର୍।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର ଅଭିଭାଷଣ ରଖିଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏ ଗାଁର ପୁଅ, ଏ ମାଟିର ପୁଅ, ଯିଏକି ଏଙ୍କରିଂ କରିବା ପାଇଁ ପ୍ରଥମ ଥର ପାଇଁ ପାଦ ଦେଉଛନ୍ତି, ପ୍ରଥମ ଥର ପାଦ ଦେଉଛନ୍ତି। ବିଶେଷ ଘୋଷଣା, ଡ୍ୟାନ୍ସ ଗ୍ରୁପରେ ଖୁସି ହୋଇ, ଡ୍ୟାନ୍ସରେ ଖୁସି ହୋଇ ଏଙ୍କରିଂରେ ପାଦ ରଖିଛନ୍ତି। ମୋ ତରଫରୁ ମଧ୍ୟ ଅଲ୍ the best ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ଭାଇ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ, ସଲାମ ମାଲିକମ। ସମସ୍ତଙ୍କୁ 2026ର ହୋଲି ଏବଂ ଦୋଳଯାତ୍ରାର ଶୁଭକାମନା ଜଣାଇ ମୁଁ ଉପସ୍ଥାପକ ସାଇକୃଷ୍ଣ ପାତ୍ର ଅଭିନନ୍ଦନ ଜଣାଉଛି। ଆଜିର ଅନୁଚିନ୍ତା ସମୟ ବହୁତ ବଡ଼ ବଳବାନ। ଆଜିର ଅନୁଚିନ୍ତା ସମୟ ବହୁତ ବଡ଼ ବଳବାନ ଆଜ୍ଞା। ଆଜ୍ଞା, ହେଇଥାଉ ତମେ ଯେତେ ବଡ଼ ଧନୀ, ହେଇଥାଉ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଜାଣୁ ପଛେ ତମେ କେତେ ବଡ଼ ଧନୀ। ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯେବେ ମୁଣ୍ଡରେ ଥାଏ ତମ ମାଙ୍କର ପଣତ କାନି। ତେଣୁ ମାଙ୍କ ପାଇଁ ଗୋଟେ ସହୋଦର ତାଳି ମାରିବା ଭାଇ। ଆମର ସମସ୍ତେ ଗୁରୁଜୀ, ମା ବାପା ଆମର ଚଳନ୍ତି ଠାକୁର। ତେଣୁ ବାପା ମାଙ୍କ ପାଇଁ ଗୋଟେ ଥର ତାଳି ମାରିବା ଭାଇ। ଆସନ୍ତୁ ଆସନ୍ତୁ, ଶୁଣିନେବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଶ୍ରୀ ଶ୍ରୀ କୋଟି ଓଡ଼ିଆର ମଉଡ଼ମଣି, କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଚଳଚଞ୍ଚଳରେ ଦଣ୍ଡବତ କରି ଆସନ୍ତୁ ଆସନ୍ତୁ ଶୁଣିଦେବା ନୀଳାଞ୍ଚଳ ମତେ ନେରେ କାଳିଆ। ଆସୁଛନ୍ତି ଏଇ ମାଟିର ସୁନାମଧନ୍ୟ କଣ୍ଠଶିଳ୍ପୀ ଦୁଃଖା ଭାଇ। ଶୁଣି ନିଅନ୍ତୁ ହସ୍ତ କଣ୍ଠଭରାମୟରେ।
ଆସନ୍ତୁ ଶୁଣିବା ନୀଳାଞ୍ଚଳ ମତେ ନେରେ କାଳିଆ।